ଟିମ୍ ଓଡ଼ିଆ, ମନୋରଞ୍ଜନ ଭିନ୍ନ ସ୍ୱାଦର।
ମହାଶିବରାତ୍ରି। ଦେବଦେବ ମହାଦେବ ଭଗବାନ ଶଙ୍କର ମଙ୍ଗଳମୟ ଶିବ। ପୁରାଣ ଶାସ୍ତ୍ର ବେଦରେ ସେ ପୁଣି ରୁଦ୍ର। କୋପରେ ସେ ବର ଦିଅନ୍ତି, ଅପରପକ୍ଷେ ତପରେ। ଅଳ୍ପରେ ସନ୍ତୋଷ ହୁଅନ୍ତି ବୋଲି ସେ ଆଶୁତୋଷ। ତାଙ୍କର ମହିମା ଅନନ୍ତ ଆଲୌକିକ। ଫାଲ୍ଗୁନ କୃଷ୍ଣ ଚତୁର୍ଦ୍ଦଶୀ ଶିବରାତ୍ରି ଭାବେ ଖ୍ୟାତ। ସମଗ୍ର ଭାରତବର୍ଷରେ ଆନନ୍ଦ ଉତ୍ସବ, ରାତ୍ରି ଉଜାଗର, ଶିବ ଉପାସନା, ମହାଦୀପଦାନ, ବ୍ରତ ଉପବାସରେ ଏହା ପାଳିତ ହୋଇଥାଏ। ଫଗୁଣ ମାସରେ ସବୁ ଉତ୍ସବ ମଧ୍ୟରେ ଏହା ପ୍ରଧାନ। ଭାରତରେ ଶିବ ପୂଜାର ପରମ୍ପରା ଅତି ପ୍ରାଚୀନ ଓ ପ୍ରସିଦ୍ଧ। 12ଟି ଜ୍ୟୋତିର୍ଲିଙ୍ଗ ଧର୍ମ ଭାବନାରୁ ବହନ କରିଛି। ଓଡ଼ିଶାର ପୁରପଲ୍ଲୀରେ ଶିବରାତ୍ରି ଉତ୍ସବ ମହାସମାରୋହ ସହିତ ପାଳିତ ହୋଇଥାଏ। ଭକ୍ତମାନେ ଠାକୁରଙ୍କୁ ଦୀପଦାନ କରି ଉଜାଗର ରହନ୍ତି, ଉପବାସ କରନ୍ତି। ଶିବରାତ୍ରି ଯେଉଁମାନେ ଭକ୍ତି ଓ ଶ୍ରଦ୍ଧାର ସହିତ ପାଳନ କରନ୍ତି, ସେମାନେ ଜନ୍ମ ଜନ୍ମର ସୁଫଳ ପାଆନ୍ତି। ରୋଗ, ଶୋକ, ଦୁଃଖରୁ ମୁକ୍ତି ହୁଅନ୍ତି। ଧନଧାନ୍ୟରେ ଘର ପରିପୂର୍ଣ୍ଣ ହୋଇଉଠେ। ସନ୍ତାନହୀନ ପୁତ୍ର ଲାଭ କରେ। ଶିବ ମହିମାର ପଟାନ୍ତର ନାହିଁ। ଶିବରାତ୍ରିର ମାହାତ୍ମ୍ୟ, ଦୀପଦାନ, ଉଜାଗରର ସୁଫଳତା ସମ୍ପର୍କରେ ବହୁ ଲୋକକଥା ରହିଛି। ଦିନେ ଏକ ଶବର ଜଙ୍ଗଲରେ ଶିକାର କରୁ କରୁ ଅନ୍ଧାର ହୋଇଗଲା। ତେଣୁ ସେ ମାଂସ ବୁଜୁଳାଟିକୁ ଗଛ ଶାଖାରେ ଝୁଲାଇ ଦେଇ ତା ଉପରେ ଆଶ୍ରୟ ନେଲା। ରାତ୍ରିରେ ତା ଆଖିରେ ନିଦ ନାହିଁ। ଗୋଟିଏ ଗୋଟିଏ ପତ୍ର ଛିଣ୍ଡାଇ ତଳକୁ ପକାଉଥିଲା। ସକାଳେ ଶିକାରୀଟି ଦେଖିଲା, ସିଏ ଯେଉଁ ଗଛ ଡାଳରେ ଆଶ୍ରୟ ନେଇଛି ତାହା ଏକ ବେଲଗଛ। ଗଛ ତଳେ ଏକ ଶିବଲିଙ୍ଗ ଉଭା ହୋଇଛି। ରାତିସାରା ସେ ଯେଉଁ ପତ୍ର ଛିଣ୍ଡାଇ ପକାଇଥିଲା, ସେସବୁ ଲିଙ୍ଗକୁ ଆଚ୍ଛାଦିତ କରି ପକାଇଛି। ଏକ ଲୟରେ ଓ ପୁଲକିତ ଅନ୍ତରରେ ଶିକାରୀଟି ଲିଙ୍ଗକୁ ଚାହିଁ ରହିଛି। ସେ ଦେଖିଲା, ହଠାତ୍ ଲିଙ୍ଗଙ୍କ ଭିତରୁ ଭଗବାନ ଶିବ ଆବିର୍ଭାବ ହେଲେ। ଗଛ ଉପରୁ ଓହ୍ଲାଇ ପ୍ରଭୁଙ୍କୁ ପ୍ରଣିପାତ କଲା। ଦେବଦେବ ମହାଦେବ ଶିକାରୀକୁ ବର ପ୍ରଦାନ କଲେ। କାଲି ଶିବରାତ୍ରି ଥିଲା। ମୋ ଉପରେ ବେଲପତ୍ର ପକାଇ ପୂର୍ଣ୍ଣ ଅର୍ଜନ କରିଛୁ। ତୁ ପୁନର୍ଜନ୍ମ ଲଭିରୁ ନାହିଁ, ସକଳ ପାପରୁ ଉଦ୍ଧାର ପାଇବୁ। ରାତ୍ରି ପୂଜାର୍ଚ୍ଚନା କଲେ ସବୁ ପାପ ବିନାଶ ହୁଏ, ପୁଣ୍ୟଫଳ ବଢ଼େ। ଶିବରାତ୍ରି ଦିନ ଭକ୍ତମାନେ ଉଜାଗର ରହୁଥିବାରୁ ଏହାକୁ ଜାଗର ଯାତ୍ରା ମଧ୍ୟ କୁହାଯାଏ। ଶିବ ଶ୍ମଶାନବାସୀ। ସିଏ କାହିଁକି ଶ୍ମଶାନ ପ୍ରିୟ ବୋଲି ପାର୍ବତୀ ଦିନେ ପଚାରିଥିଲେ। ଶିବ ହସି ହସି କହିଲେ, ଶ୍ମଶାନ ଗୃହସ୍ଥାନ ନୁହେଁ, ଏହା ପବିତ୍ର। ଏହାକୁ କେବେ ହେଲେ ଘୃଣ୍ୟ କରିବା ଉଚିତ ନୁହେଁ। ଏହା ମୋତେ ଚିର ଶାନ୍ତି ଦିଏ। ଭଗବାନ ଶଙ୍କରଙ୍କର ପ୍ରିୟ ପୁଷ୍ପ ହେଉଛି ଗୟସ, ଧୁଦୁରା, ଧଳା ଓ ନାଲି କରବୀର, ଟଗର, ଚମ୍ପା ଓ ପଦ୍ମଫୁଲ। ଭାରତବର୍ଷର 68 ସ୍ଥାନରେ ଶିବ ବିରାଜିତ। ତ୍ରିପୁରାସୁରକୁ ବଧ କରିଥିବାରୁ ସେ ତ୍ରିପୁରାରୀ। କାର୍ତ୍ତିକ ମାସ ଓ ମାଘ ମାସ ଶିବଙ୍କର ମାସ। ନିଷ୍ଠା ଓ ପବିତ୍ରର ସହିତ ଏହି ମାସରେ ଶିବଙ୍କୁ ପୂଜା କରାଯାଏ। ଶିବଙ୍କ ବାହନ ବୃଷଭ। ଠାକୁରଙ୍କୁ ପୂଜା କରିବା ପୂର୍ବରୁ ଲୋକେ ବୃଷଭକୁ ପୂଜା କରିଥାନ୍ତି। ଶିବରାତ୍ରି ପବିତ୍ର ଓ ପୁଣ୍ୟ ଫଳଧାରୀ। ଏହାଦ୍ୱାରା ସମଗ୍ର ଜଗତର ମଙ୍ଗଳ ହୋଇଥାଏ। ଶିବରାତ୍ରି ଉପଲକ୍ଷେ ଟିମ୍ ଓଡ଼ିଆ ତରଫରୁ ଆପଣ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା।